ତ୍ରୁଟିପୂର୍ଣ୍ଣ ସ୍କୁଲ ପାଠ୍ୟପୁସ୍ତକକୁ ନେଇ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଲା ବିଜୁ ଜନତା ଦଳ। ଅନୁଗୁଳରେ ବିଶାଳ ଶୋଭାଯାତ୍ରା ଓ ପ୍ରତିବାଦ ସଭା କରି ବିଜେଡି ରାଜ୍ୟ ସରକାରଙ୍କ ଶିକ୍ଷାନୀତିକୁ କଡ଼ା ସମାଲୋଚନା କରିଛି। ପାଠ୍ୟପୁସ୍ତକରେ ଥିବା ତ୍ରୁଟି ଯୋଗୁଁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳାଯାଉଥିବା ଅଭିଯୋଗ କରିବା ସହ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଦଳ। ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକକୁ ନେଇ ଅନୁଗୁଳରେ ରାଜରାସ୍ତାକୁ ଓହ୍ଲାଇଛି ବିଜୁ ଜନତା ଦଳ। ଅନୁଗୁଳ ଷ୍ଟାଡିୟମରୁ ହଜାର ହଜାର କର୍ମୀ ଓ ନେତାଙ୍କୁ ନେଇ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବିଜେଡିର ଅଭିଯୋଗ ଅନୁସାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ପ୍ରକାଶିତ ପାଠ୍ୟପୁସ୍ତକରେ ଅନେକ ତ୍ରୁଟି, ଭୁଲ ତଥ୍ୟ ଏବଂ ଅସମ୍ପୂର୍ଣ୍ଣ ସୂଚନା ରହିଛି। ଏହାଦ୍ୱାରା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହେଉଥିବା ବେଳେ ସରକାରଙ୍କ ଅବହେଳା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଦଳ କହିଛି। ରାଜ୍ୟ ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ ଅଭିଯୋଗ କରିଛନ୍ତି ଯେ ପାଠ୍ୟପୁସ୍ତକ ମୁଦ୍ରଣ ଓ ବଣ୍ଟନ ପ୍ରକ୍ରିୟାରେ 380 କୋଟି ଟଙ୍କାର ଦୁର୍ନୀତି ହୋଇଛି। ଅନେକ ସ୍କୁଲରେ ଏପର୍ଯ୍ୟନ୍ତ ପିଲାଙ୍କ ହାତରେ ବହି ପହଞ୍ଚି ନଥିବାରୁ ପାଠପଢ଼ା ବ୍ୟାହତ ହେଉଛି। ଏଥିପାଇଁ ଗଣଶିକ୍ଷା ବିଭାଗ ଓ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ବୋଲି ସେ କହିଛନ୍ତି। ପ୍ରତିବାଦ ସଭାରେ ଶିକ୍ଷାମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହାସହ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିବା ସହ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସରକାର ଶୀଘ୍ର ପଦକ୍ଷେପ ନ ନେଲେ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ବିଜେଡି ଚେତାବନୀ ଦେଇଛି।
ଶିକ୍ଷାମନ୍ତ୍ରୀ ତୁମେ ଇସ୍ତଫା ଦିଅ। ଶିକ୍ଷାମନ୍ତ୍ରୀର ଇସ୍ତଫା ଆମର ଦାବି। ବିଜେପି ସରକାର
ଆମର
ଦିନ ଥିଲା, 5T ଜରିଆରେ ବିଶ୍ୱ ଦରବାରରେ ଓଡ଼ିଶା ପ୍ରଶଂସିତ ହେଉଥିଲା। ନବୀନ ବାବୁଙ୍କ ସରକାରରେ ମଧ୍ୟାହ୍ନ ଭୋଜନ ଆରମ୍ଭ କରି
ମୁଖ୍ୟମନ୍ତ୍ରୀ ଡାଉନ ଡାଉନ, ମୁଖ୍ୟମନ୍ତ୍ରୀ ଡାଉନ ଡାଉନ, ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ।
ନେମୁଡ଼ା ସରକାର ହାୟ ହାୟ, ଝାଲମୁଢ଼ି ସରକାର ହାୟ ହାୟ।
ଗାଡ଼ିବା ଉପରେ ଗୋଟିଏ ଚାପ ପ୍ରୟୋଗ କରାଯାଉଛି। ଏଥିରୁ ଆମେ ଆପଣମାନେ ଅନୁମାନ କରନ୍ତୁ ଯେ ଓଡ଼ିଶାର ଭାଗ୍ୟ ଭବିଷ୍ୟତ ଆଗକୁ କଣ ଯିବ।
ଏଇସବୁ ପାଠ ପଢିକି ଆମ ପିଲା ମୁକ୍ତି ପାଇବେ? ତମ ପିଲା ଆମେରିକାରେ ପାଠ ପଢିବେ, ତମ ପିଲା ଲଣ୍ଡନରେ ପାଠ ପଢିବେ।
ଅନୁଗୁଳ ବଅଁରପାଳରୁ ସୁବ୍ରତ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।